ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶରେ ବାଲିପାଟଣା ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟଙ୍କ ନେତୃତ୍ୱରେ ବାଲିପାଟଣା ହାଟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳି ଓ ସଂକୀର୍ତ୍ତନ କରି ସତ୍ୟାଗ୍ରହ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ବେଣୁଧର ଭୋଇ, ଜୟନ୍ତ କୁମାର ଭୋଇ, ନଳିନୀ ବେହେରା, ଆର୍ତ୍ତତ୍ରାଣ କାଣ୍ଟି, ବାଲିଅନ୍ତା ବ୍ଲକ ସଭାପତି ଜନ୍ମେଞ୍ଜୟ ସ୍ୱାଇଁ, ବସନ୍ତ ପଣ୍ଡା, ସୁକାନ୍ତ ତିଆଡ଼, ପବିତ୍ର ଭୋଇ, ରଞ୍ଜନ ଭୋଇ, ଅକ୍ଷୟ ମୁଦୁଲି, ରାଜକିଶୋର ବାରିକ, କେଦାର ପଲେଇ, ପୂର୍ଣ୍ଣ ବେହେରା, ଅକ୍ଷୟ ପାତ୍ର, ଶେଖ ରୁହୁଲ, ଶେଖ କଲାମ, ତପନ କୁମାର ସାହୁ, ଲୁଲୁ ଜେନା, ଗଦାଧର ପ୍ରଧାନ, ଅମୂଲ୍ୟ ଭୋଇ, ଅଭିମନ୍ୟୁ ରାଉତ, ବୈକୁଣ୍ଠ ଆଚାର୍ଯ୍ୟ, ଲିଟୁ ସାହୁ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଖୋଲିବା ନେଇ ଦାବି କରିଥିଲେ। Bureau report, Jaydev news.
Krishna Routray, ବାଲିପାଟଣା ବ୍ଲକ କଂଗ୍ରେସ committee ସଭାପତି।
ଯେ କ'ଣ କହିବେ, ଆଜି ଯେଉଁ ବହୁ ସଂଖ୍ୟାରେ କଂଗ୍ରେସ ମାନେ ବସିଛନ୍ତି ଏଠି, ନାରା ବାଜୁଛନ୍ତି?
ଦେଖନ୍ତୁ, ମାନ୍ୟବର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀୟ ଦୁଇଟି ବ୍ଲକ, ବାଲିଅନ୍ତା, ବାଲିପାଟଣା ବ୍ଲକ, ଆଜି ବାଲିପାଟଣା ହାଟରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଂକୀର୍ତ୍ତନ ସହ ଦୀପ ଜାଳି ଆମେ ଯେଉଁ ପିସି ସଭାପତିଙ୍କର ନିର୍ଦ୍ଦେଶ ଥିଲା, ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲାଯାଉ କାର୍ତ୍ତିକ ମାସରେ, ଜଗନ୍ନାଥ ଜମି ଯେଉଁ ବେଦାନ୍ତକୁ ବିକି ଦେଇଛନ୍ତି ଏ ସରକାର, ତୁରନ୍ତ ଫେରସ୍ତ କରାଯାଉ। ଆଉ ରତ୍ନଭଣ୍ଡାର ଦୀର୍ଘ ଦିନ ହେବ ସୁପ୍ରିମକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ବି ରତ୍ନଭଣ୍ଡାର ଖୋଲାଯାଉନାହିଁ। ତାର କ'ଣ ଅଛି ତା ଭିତରେ ପବ୍ଲିକ ଜଣିଆଯାଉନି। ଆଉ ରତ୍ନଭଣ୍ଡାର ବି ମରାମତି ବି କରାଯାଉନାହିଁ। ଆମେ ଏଇ ଯେଉଁ 4-5 ଦଫା ଦାବି ପିସି ସଭାପତିଙ୍କ ଆହ୍ୱାନରେ ଆଜି ବାଲିପାଟଣା ଆଉ ବାଲିଅନ୍ତା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ସଂକୀର୍ତ୍ତନ ଚାଲିଛି, ଦୀପ ଉଜ୍ଜଳନ ଚାଲିଛି, ଆଜି ସତ୍ୟାଗ୍ରହ ଆମର ଚାଲିଛି। ଜଗନ୍ନାଥଙ୍କ ମନ୍ଦିର ବାଲିପାଟଣା ହାଟରେ କାର୍ଯ୍ୟକ୍ରମ ଚାଲିଛି।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ଜନ୍ମେଜୟ ସ୍ୱାଇଁ, ବାଲିଅନ୍ତା କଂଗ୍ରେସ କମିଟିର ସଭାପତି।
ଯେ ଆଜି ଯେଉଁ ବସିଛନ୍ତି ମନ୍ଦିର ପାଖରେ, କ'ଣ ପାଇଁ ବସିଛନ୍ତି?
ପିସିସିର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଆମର ଜଗନ୍ନାଥ ଜମି ଫେରସ୍ତ, ରତ୍ନଭଣ୍ଡାର ଖୋଲା ହେବା, ଚାରିଦ୍ୱାର ଖୋଲା ହେବା ଦାବିରେ ଆଜି ଆମର ଏଇ ବାଲିପାଟଣା ବଜାର ଉପରେ ଜଗନ୍ନାଥ ମନ୍ଦିରରେ କଂଗ୍ରେସ କମିଟି ତରଫରୁ, ଆମର ଦୁଇ ବାଲିଅନ୍ତା ବାଲିପାଟଣା କଂଗ୍ରେସ କମିଟି ତରଫରୁ, ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ଆର ପ୍ରତିବାଦ ସଭା, ସଂକୀର୍ତ୍ତନ ଶୋଭାଯାତ୍ରା।
ଠିକ୍ ଅଛି, ପରିଚୟ ଦିଅନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ବେଣୁଧର ଭୋଇ।
ଯେ କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଏ କାର୍ଯ୍ୟକ୍ରମ ହେଲା ସାରା ବିଶ୍ୱର ଠାକୁର ହେଲେ ଜଗନ୍ନାଥ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବିଶ୍ୱର ସମସ୍ତ ମାନବ ଜଗନ୍ନାଥଙ୍କୁ ଦର୍ଶନ କରି ବ୍ୟାକୁଳ। ଏ ସରକାର ସମୟରେ ଜଗନ୍ନାଥଙ୍କ ଯେଉଁ ଚାରିଦ୍ୱାର ଅଛି, ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରଟି ବନ୍ଦ କରିଦେଇଛନ୍ତି, ଯାହାଫଳରେ ବିଶ୍ୱରୁ ଆସୁଥିବା ସବୁ ଦେବତୀ ଯେଉଁମାନେ ଶ୍ରଦ୍ଧାଳୁ, ସେମାନେ ଠାକୁର ଦର୍ଶନ କରିପାରୁନାହାନ୍ତି। ଦ୍ୱିତୀୟରେ ହେଲା, ବହୁତ ଦିନ ଧରି ରତ୍ନ ଭଣ୍ଡାର ଖୋଲା ଯାଇନାହିଁ। ଠାକୁରଙ୍କ ଥିବା ସୁନାଙ୍କର କପର ହେଲାଣି କି ମାଟି ହେଲାଣି, କେହି ଜାଣିପାରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ରତ୍ନ ଭଣ୍ଡାର ଖୋଲାଯାଉ, ସାଧାରଣ ଲୋକଙ୍କର ଖୋଲାଯାଉ। ତୃତୀୟ ହେଲା, ଜଗନ୍ନାଥ କୌଣସି ସମ୍ପତ୍ତି କହୁଛନ୍ତି, ଯାହା ଆୟ ହବ ପୂଜା ଅର୍ଚ୍ଚନା ଲାଗି ଏଇ କାର୍ଯ୍ୟରେ ଜନସାଧାରଣଙ୍କୁ ବାଲିଅନ୍ତା ବାଲିପାଟଣା ଜଣାଇବା ପାଇଁ।
ଚାଲ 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 ଚାଲ।
ସାର୍, ମୁଁ କହିଦେଲି ଗୋଟେ ଷ୍ଟାଫ୍ ପଠାଇବାକୁ, ଏ ଗାଡ଼ି ଟିକେ ଜାମ୍ ହେଉଛି ସାର୍।
ଆମେମାନେ ଆଜି ଆମର ଦାବି ପୂରଣ କରିବା ପାଇଁ କଂଗ୍ରେସ ତରଫରୁ ଆମେ ଯେଉଁ ଆହ୍ୱାନ କରୁଛୁ।
ପାଇଁ ଆମର ଦାବି ପୂରଣ। ଜୟ ହିନ୍ଦ, ଜୟ ଭାରତ।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ପବିତ୍ର ମୋହନ ଭୋଇ ଆଉ ମୁଁ ଜଣେ କଂଗ୍ରେସ କର୍ମୀ। ଆଜି ଆମେ ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ଏଠି ବସିଛୁ, ସମ୍ମାନୀୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜଟଣୀବିଧାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁରେଶକୁମାରରାଉତରାୟ ଏବଂ ବାଲିପାଟଣା ବ୍ଲକ ସଭାପତି ବଟକୃଷ ରାଉତରାୟଙ୍କ ନେତୃତ୍ୱରେ ଆମେ ଏଠି ଜଗନ୍ନାଥଙ୍କ ଯେଉଁ ବେଦାନ୍ତ ନେଇ ଏଠି ଜଗନ୍ନାଥଙ୍କର ଚାରିଦ୍ୱାର, ଯେଉଁ ଆମର କାର୍ତ୍ତିକ ମାସ ଆସିଲା, ଯେଉଁ କାର୍ତ୍ତିକ ହବିଷ୍ୟାଳି ମାନେ ଆସିବେ, ଯେଉଁ ଚାରିଦ୍ୱାର ଯଦି ବନ୍ଦ ରହିବ, ସେମାନେ ହବିଷ କେଉଁଠି କରିବେ? ବାହାରେ ବସିବେ। ଯେଉଁ ଭଳି ଖରା ହେଉଛି ଏ ସମୟରେ, ସେମାନେ ବହୁତ ବୃଦ୍ଧ ବୟସ ଲୋକ ହେଇଥିବେ। ତାର ପରିଶେଷରେ ହେଲା ନବୀନ ସରକାର ଯେଉଁ ଏଇ ଯେଉଁ ଜଗନ୍ନାଥ, ଆମ ଓଡ଼ିଆ ସଂସ୍କୃତିର ପ୍ରତୀକ ହେଉଛି ଜଗନ୍ନାଥ। ଆମେ ଦେଶ ବାହାରେ ଯୁଆଡ଼େ ଗଲେ ବି ଆମେ ଜଗନ୍ନାଥ ସଂସ୍କୃତି ନେଇ ବଞ୍ଚିଛୁ। ଆମେ ଜଗନ୍ନାଥ ସଂସ୍କୃତି ଆମ ନିଜ ଓଡ଼ିଆ ବୋଲି ଗୋଟେ ଗର୍ବ କରୁ। ତେଣୁ ମୁଁ ଆଜି ଚେତାବନୀ ଦେଉଛି ନବୀନ ସରକାରଙ୍କୁ, ତୁରନ୍ତ ବେଦାନ୍ତ ଜଗନ୍ନାଥଙ୍କ ସମ୍ପତ୍ତି ଖୋଲା ହଉ, ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲା ରହୁ ଏବଂ ହବିଷ୍ୟାଳି ମାନେ ସୁରୁଖୁରୁରେ ତାଙ୍କ ହବିଷ କାମ କରି ନିଜ ଏତିକି ନବୀନ ସରକାରଙ୍କ ଚେତାବନୀ, ବିଜେଡ଼ି ସରକାରଙ୍କୁ ଚେତାବନୀ ଏବଂ ପାଣ୍ଡିଆନକୁ ମୁଁ ଚେତାବନୀ ବି ଦେଉଛି କଂଗ୍ରେସ ଦଳ ତରଫରୁ ଏବଂ ବ୍ଲକ ସଭାପତି ବଟକୃଷ୍ଣ ରାଉତଙ୍କ ନେତୃତ୍ୱରେ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଛି ଏଇ ବାଲିପାଟଣା ବ୍ଲକରେ, ତୁରନ୍ତ ଏହାର କାର୍ଯ୍ୟକଳାପ କରାଯାଉ ବୋଲି ମୁଁ ନବୀନ ସରକାରଙ୍କୁ ଚେତାବନୀ ଦେଉଛି କଂଗ୍ରେସ ଦଳ ତରଫରୁ। ଜୟ କଂଗ୍ରେସ, ଜୟ ଭାରତ ମାତା।